କରୋନା ଏକ ସଂକ୍ରମଣ ରୋଗ, ଏକଥା ଆମେ ସମସ୍ତେ ଜାଣିଛେ। କାଶ, ଛିଙ୍କ ଦ୍ୱାରା ଏହାର ସଂକ୍ରମଣ ବ୍ୟାପିପାରେ, ଏକଥା ମଧ୍ୟ ଆମେ ଜାଣିଛେ। ହେଲେ ଆପଣମାନେ ଜାଣିଛନ୍ତି କି ପେଟ ରୋଗ ମଧ୍ୟ କରୋନାର ଲକ୍ଷଣ ହୋଇପାରେ? ଏପରିକି ରୋଗୀର ଅପମିଶ୍ରିତ ମଳରୁ ମଧ୍ୟ କରୋନା ସଂକ୍ରମଣର ସମ୍ଭାବନା ରହିଛି। ତେବେ ପୂର୍ବ ନିର୍ଦ୍ଧାରିତ କାଶ, ଛିଙ୍କ, ଶରୀର ପୀଡ଼ା, ଜ୍ୱର, ଶ୍ୱାସରୁଦ୍ଧ ଏଭଳି ଅନେକ ଲକ୍ଷଣ ସମ୍ବନ୍ଧରେ ଆମେ ଜାଣିଥିଲା ବେଳେ ଏବେ ଡାକ୍ତର କୁହନ୍ତି ପେଟ ରୋଗ ମଧ୍ୟ କରୋନାର ଲକ୍ଷଣ ହୋଇପାରେ। ତେବେ ଏ ଲକ୍ଷଣ କେମିତି ଜଣାପଡ଼େ ଏବଂ ଏହି ଲକ୍ଷଣମାନ ପ୍ରକାଶ ପାଇଲେ କ'ଣ ରହିଛି ତାର ପ୍ରତିକାର, ଏ ସମ୍ବନ୍ଧରେ ଆମକୁ ବିସ୍ତୃତ ସୂଚନା ଦେବେ ଡକ୍ଟର ଗିରୀଶ କୁମାର ପତି, ପେଟ ରୋଗ ବିଶେଷଜ୍ଞ, କଳିଙ୍ଗ ହସ୍ପିଟାଲ।
ସାମ୍ପ୍ରତିକ କରୋନା ଭାଇରସ ମହାମାରୀ ଉପରେ ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଅଛି। ଆପଣମାନେ ଜାଣିଛନ୍ତି ଯେ ଆମର ଏହି ଭାରତ ସର୍ବୋପରି ସମଗ୍ର ପୃଥିବୀ ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସ ମହାମାରୀ ଦ୍ୱାରା ବଡ଼ ଜଟିଳ ପରିସ୍ଥିତିରେ ସାମ୍ନା କରୁଛି। ଏହାଦ୍ୱାରା ବହୁତ ଲୋକଙ୍କର ମଧ୍ୟ ମୃତ୍ୟୁବରଣ କଲେଣି ଏବଂ ଏହାର କୌଣସି ସଫଳପ୍ରଦ ଚିକିତ୍ସା କିମ୍ବା ଭ୍ୟାକ୍ସିନ୍ ଟୀକା ଏପର୍ଯ୍ୟନ୍ତ ଯାଏ ବାହାରି ନାହିଁ। ତେଣୁ ଆମମାନଙ୍କର ସଚେତନତା ହିଁ ଏହି ରୋଗରୁ ଆମମାନଙ୍କୁ ରକ୍ଷା କରିପାରିବ। ଏଇଟା ହିଁ ଏକମାତ୍ର ମାଧ୍ୟମ। ଆପଣମାନେ ଜାଣିଛନ୍ତି ଯେ ଏହି ରୋଗ କାଶ, ଛିଙ୍କ, ଜ୍ୱର, ଶରୀର ପୀଡ଼ା ଏଇଭଳି ଭାବରେ ଲକ୍ଷଣମାନଙ୍କ ଦ୍ୱାରା ଦେଖାଦେଇଥାଏ। କିନ୍ତୁ ଏହି ରୋଗରେ ମଧ୍ୟ ପେଟ ରୋଗର ମଧ୍ୟ ବିଭିନ୍ନ ଲକ୍ଷଣମାନ ଦେଖାଦେଇଥାଏ। ଏହା ଆପଣମାନେ ହୁଏତ ଜାଣିନଥିବେ। ତେଣୁ ଏଥିପାଇଁକି ମୁଁ ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଅଛି ଯେ ଏହି ରୋଗରେ ପେଟ ରୋଗ ସମ୍ପର୍କୀୟ ଲକ୍ଷଣମାନ ମଧ୍ୟ ଦେଖାଯାଇଥାଏ। ଯେପରିକି ଯଦି ଏହି ରୋଗ ଦ୍ୱାରା କୌଣସି ରୋଗୀ ଆଫେକ୍ଟ ହେଇଥାନ୍ତି, ସେମାନଙ୍କର ପତଳା ଝାଡ଼ା ହେବା, ବାନ୍ତି ଲାଗିବା, ପେଟ କାଟିବା, ସ୍ୱାଦ ନ ଲାଗିବା ଏପରି ଲକ୍ଷଣମାନ ମଧ୍ୟ ଦେଖାଦେଇଥାଏ। ଏହି ଲକ୍ଷଣମାନ ଯେଉଁ ଦେଖାଦେଇଥାଏ, ଏହା ଯେଉଁ ଶ୍ୱାସନଳୀରେ ଯେଉଁ ଅସୁବିଧା ହୁଏ, କାଶ, ଛିଙ୍କ କି ଜ୍ୱର ହୁଏ, ତାହାର ପାଖାପାଖି ଦିନେ 2 ଦିନ ପୂର୍ବରୁ ପରିପ୍ରକାଶିତ ହୋଇଥାଏ ଏବଂ ପାଖାପାଖି 5-6 ଦିନ ପର୍ଯ୍ୟନ୍ତ ଏହି ଲକ୍ଷଣମାନ, ଯେଉଁ ପେଟ ରୋଗ ସମ୍ପର୍କୀୟ ଲକ୍ଷଣମାନ ଦେଖାଦେଇଥାଏ। ଏବଂ ଯଦି ଏହି ଲକ୍ଷଣମାନଙ୍କୁ ଆମେ ଯଦି ଟ୍ରିଟମେଣ୍ଟ ନ କରିବା, ଆମେ ଯଦି ରୋଗୀର ଚିକିତ୍ସା ନ କରିବା, ତାହେଲେ ରୋଗୀ ଧୀରେ ଧୀରେ ରୋଗୀର ଅବସ୍ଥା ସଙ୍କଟାପନ୍ନ ହୋଇଯାଏ ଏବଂ ଯେତେବେଳେ ରୋଗୀର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଇଥାଏ, ସେତେବେଳେ ଭେଣ୍ଟିଲେଟର ଆବଶ୍ୟକତା ପଡ଼ିଥାଏ ଏବଂ ପରିସ୍ଥିତିର ଉନ୍ନତି ନ ଆସିଲେ ରୋଗୀ ମଧ୍ୟ ମୃତ୍ୟୁବରଣ କରିବାର ସମ୍ଭାବନା ଥାଏ। ଆପଣମାନଙ୍କୁ ଏଇଠାରେ ମୁଁ କହି ରଖୁଛି ଯେ ଏହି ରୋଗର କୌଣସି ଚିକିତ୍ସା ନାହିଁ। ତେଣୁ ଏହି ରୋଗ ଦ୍ୱାରା ଯଦି କୌଣସି ରୋଗୀମାନଙ୍କ ଏଇଭଳି ପେଟ ରୋଗ ସମ୍ପର୍କୀୟ ଲକ୍ଷଣମାନ ଦେଖାଯାଇଥାଏ, ସେମାନଙ୍କର ଅବସ୍ଥା ଅଧିକା ସଙ୍କଟାପନ୍ନ ହେଇଥାଏ। କିନ୍ତୁ ପର୍ଟିକୁଲାର ମୁଁ ଆପଣଙ୍କୁ କହି ରଖୁଛି, ଏହି ରୋଗରେ ପର୍ଟିକୁଲାରଲି 10 ବର୍ଷରୁ କମ୍ ଶିଶୁମାନେ ଏବଂ 60 ବର୍ଷରୁ ଅଧିକ ବୃଦ୍ଧ ବ୍ୟକ୍ତିମାନଙ୍କର ଚିକିତ୍ସା ଧ୍ୟାନ ଦେବା ନିହାତି ଜରୁରୀ। ଆପଣମାନେ ଜାଣିଥିବେ ଯେ ଏହି ରୋଗ କାଶ, ଛିଙ୍କ, ଫୋମାଇଟ୍ ଦ୍ୱାରା ସ୍ପ୍ରେଡ୍ କରିଥାଏ। ଏହି ରୋଗ ମଧ୍ୟ ଯଦି କୌଣସି ରୋଗୀର ଅପମିଶ୍ରିତ ମଳ ଦ୍ୱାରା ମଧ୍ୟ ସ୍ପ୍ରେଡ୍ କରିଥାଏ। ଏହା ଏକ ନୂତନ ଜିନିଷ, ଯେଉଁଟାକି ଆମେ ଆଗରୁ ଜାଣିନଥିଲୁ। ବିଶେଷଜ୍ଞମାନେ ଦେଖିଛନ୍ତି ଯେ ଏହି ରୋଗର ଯେଉଁ ଭାଇରସ, ତାହା ରୋଗୀର ଅପମିଶ୍ରିତ ମଳ ଦ୍ୱାରା ମଧ୍ୟ ସ୍ପ୍ରେଡ୍ କରିଥାଏ। ସେମାନେ ଏହା ମଧ୍ୟ ଦେଖିଛନ୍ତି, ଯଦି ଶ୍ୱାସନଳୀରୁ କମ୍ପ୍ଲିଟଲି ଯେଉଁ ଭାଇରସଟା ଗଲା ପରେ ମଧ୍ୟ ପାଖାପାଖି 2-3 ସପ୍ତାହ ପର୍ଯ୍ୟନ୍ତ ଏଇ ଯେଉଁ ଭାଇରସ ରୋଗୀର ମଳରେ ନିଷ୍କାସିତ ହେଇଥାଏ। ତେଣୁ ଆମେମାନେ ଯେଉଁ ପରୀକ୍ଷା କରି ଦେଖୁ ଯେ ଦୁଇଥର ଯଦି କରୋନା ଭାଇରସ ପରୀକ୍ଷା କଲୁ, ନେଗେଟିଭ୍ ଆସିଲା, ଆମେ ଖୁସି ହେଇଗଲୁ ଯେ ଏହା କମ୍ପ୍ଲିଟଲି ଆମ ଶରୀରରେ ନାହିଁ, ତାହା ଭାବିବା ଠିକ୍ ନୁହେଁ। ଆମେ ଦେଖିବା ଯେ ଆମର ଯଦି ରୋଗୀର ମଳରେ ଯଦି ଏଇ ଭାଇରସ ନାହିଁ, ତାହେଲେ ଜାଣିବା ଏଇ ଭାଇରସଟି ଆମ ଶରୀରରୁ କମ୍ପ୍ଲିଟଲି ଚାଲିଯାଇଛି। ତେଣୁ ଆଜି ମୁଁ ଆପଣମାନଙ୍କୁ କହୁଛି ତଥା ଆପଣମାନଙ୍କୁ ସଚେତନ କରୁଅଛି, ଏହି ରୋଗୀର ଶ୍ୱାସନଳୀରେ ତ ଯାହା ଆମେ ପରୀକ୍ଷା କରିକି ଦେଖୁଛେ, କିନ୍ତୁ ଆମେ ରୋଗୀର ମଳରେ ଯେଉଁ RT-PCR ଅଛି, ତାହା ପରୀକ୍ଷା କରିକି ଏହି ରୋଗ ଆମ ଶରୀରରୁ ସମ୍ପୂର୍ଣ୍ଣ ରୂପେ ଯାଇଛି କି ନାହିଁ, ତାହା ସୁନିଶ୍ଚିତ କରିବା ବିଧେୟ। ତେଣୁ ଆପଣମାନେ ଯେମିତିକି ଜାଣିଛନ୍ତି, ଏ ରୋଗର କୌଣସି ଚିକିତ୍ସା ନାହିଁ। ଆମମାନଙ୍କର ସଚେତନତା, ଆମମାନଙ୍କ ଦୃଢ଼ ନିଶ୍ଚିତ ଭାବ ହିଁ ଆମମାନଙ୍କୁ ଏହି ରୋଗ ଭଳି ମହାମାରୀରୁ ରକ୍ଷା କରିପାରିବ, ଏଥିରୁ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନଙ୍କ ସଚେତନତା ହିଁ ଏକାନ୍ତ କାମ୍ୟ। ଏହା ହିଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଅଛି ଏବଂ ଅନୁରୋଧ କରୁଅଛି।
କରୋନାର ଭୟାବହତା, ଏହାର ସଂକ୍ରମଣ ଏବଂ ଏହାର ପ୍ରତିକାର, ଏ ତିନୋଟି ଜିନିଷ ଡକ୍ଟରଙ୍କ କହିବା ଅନୁଯାୟୀ ଆମକୁ ଧ୍ୟାନ ଦେବା ନିହାତି ଦରକାର। ଲକଡାଉନ ପ୍ରଭାବରେ ଏବେ ଆମେ ସମସ୍ତେ ଘରେ ରହିଛେ। ତଥାପି ଘରେ ସତର୍କତାମୂଳକ ଉପାୟ ଅବଲମ୍ବନ କରିବା ନିହାତି ଆବଶ୍ୟକ। ତା ନହେଲେ କେତେବେଳେ ଆମ ଘର ଭିତରକୁ ବି କରୋନା ପ୍ରବେଶ କରିପାରେ। ତେବେ ଡକ୍ଟରଙ୍କ କଥା ଶୁଣନ୍ତୁ, ଡକ୍ଟରଙ୍କ କଥା ମାନନ୍ତୁ, ଘରେ ରୁହନ୍ତୁ, ସତର୍କ ରୁହନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।